ବାଗେଇକି ମ୍ୟାଡ଼ାମ୍ ଖୋଲିବେ। ମୁଣ୍ଡ ଖୋଲି।
ଲଗେଇବା ପାଇଁ ମୁଁ ବାହାରକୁ ନେଇକି
ମୁଁ ପୂଜା ଦିଦି ଆଣନ୍ତି।
ପୁଅ, ମୁଁ କେମିତି ଦେଖାଯାଉଛି? ପୁଅ କେମିତି, ମୋ ପୁଅ କେମିତି ଚାହୁଁଛି?
କିନ୍ତୁ ପଳେଇ ତୁ ହିଁ ଥା ବ୍ଲଗରେ।
ମୁଁ କେତେବେଳେ ଝୁନୁ
ସେଠି ଉପରେ ବୁଲୁଛି ମାନେ ଏଇ କଥା।
ମୁଁ ତମକୁ କେତେବେଳେ ଖୋଜୁଥିଲି, ଝୁନୁ କୁଆଡ଼େ ଗଲେ? ଆମେ କେତେବେଳେ ଦେଖା ହେଇସାରିଲେଣି।
ଆମେ ଦି ଜଣ
ଚକୋଲେଟ୍ ଲୁଚେଇ। ଦେଖ, କାହାର କହୁଛନ୍ତି ତ, ତାର କହୁଛନ୍ତି ତ, କହୁଛି ମାମା ଏସବୁ ଏବେ ଓହ୍ଲେଇ ଦେବ, ସରିଗଲା। ମୁଁ କହିଲି ହଁ, ଫୁଲ ଗୁଡ଼ା ମତେ ଦେଇଦେବ। ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ନା ଏବେ ଆସିଲି ହେୟାର୍ ୱାଶ୍ କରିକି। ୟା ପୂର୍ବ ବ୍ଲଗ୍ ଯେଉଁମାନେ ଦେଖିତେ ଜାଣିପାରିବେ, କାହିଁକିନା ମୋର ସବୁ ବ୍ଲଗ୍ ମାନେ ଯେଉଁମାନେ ପୂର୍ବ ବ୍ଲଗ୍ ଦେଖନ୍ତି ସେମାନେ ବୁଝିପାରିବେ ଠିକ୍ସେ କେଉଁଦିନ ବ୍ଲଗ୍ କ'ଣ ବୁଝିପାରିବେ। ତ ଏଇଟା ଆକ୍ଚୁଆଲି ମୁଁ ଏବେ ହେୟାର୍ ୱାଶ୍ କରିକି ଆସିଲି। ଏବେ ମୋର ପାର୍ଲର ଯିବାର ଅଛି, ଯେହେତୁ ମ୍ୟାରେଜ୍ ଅଛି ନଣନ୍ଦଙ୍କ ପୁଅର, ତ ପାର୍ଲର ଯିବାର ଅଛି। ଚୁଟି ଶୁଖିନି, ସେଠି ଡ୍ରାୟାର୍ ମାରିବି ଆଉ ପୁରା ଓଦା ଓଦା ଅଛି। ଆଉ ମୋର ଶାଢ଼ୀ ଆକ୍ଚୁଆଲି ମୁଁ ପାର୍ଲର ଯିବାର କାରଣ ହେଉଛି, ଯାଇନଥାନ୍ତି, ଶାଢ଼ୀଟା ଯେହେତୁ ମୋତେ ପିନ୍ଧିବାର ଅଛି। ମୁଁ ସେମିତି ମାନେ ଶାଢ଼ୀ ମୁଁ ପିନ୍ଧିପାରୁଛି ଭଲରେ, ବଟ୍ ସେମିତି ମାନେ ବାହାଘର ଫାହାଘରକୁ ଯାଇକି କିଛି ସମୟ କ୍ୟାରି କଲା ଭଳିଆ ଶାଢ଼ୀ ମୁଁ ପିନ୍ଧିପାରିବିନି। ତ ସେଥିପାଇଁ ଟିକେ ଭଲରେ ପିନ୍ଧେଇ ଦେବେ ପାର୍ଲରରେ। ତ ସେଥିପାଇଁ ମୁଁ ଶାଢ଼ୀ ନେଇକି ଯାଉଛି ପାର୍ଲର। ତା ସହିତ ଟିକେ ଯେହେତୁ ପାର୍ଲର ଯିବି, ତ ଟିକେ ମେକଅପ୍ ଦେଇଦେବେ, ହାଲକା ମେକଅପ୍ ଦେଇଦେବେ। ଆଉ କାହିଁକି ଆଉ ପୁଣି ଘରେ ଯିବି ତ ପାର୍ଲର ଶାଢ଼ୀ ପିନ୍ଧିବା ପାଇଁ, ଏକାଥରେ ସେଇଠି ରେଡ଼ି ହେଇକି ପଳେଇ ଆସିବି। ତ ସେଥିପାଇଁ ମୁଁ ଯାଉଛି। ଆଉ ହେଲେ କିଛି ଲଗେଇନି ଫେସ୍ରେ, ମୁଁ କିଛି ବି ଲଗେଇନି। ଆଉ ଥରେ ମୁଣ୍ଡ ଧୋଇ ତ ଗାଧୋଇ ପାଧେଇ ଆସିଲି। ଆଉ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି ଶାଢ଼ୀଟା। ଏଇଟା ତ ପେଟିକୋଟ୍ ଆଉ ଅଛି, ବ୍ଲାଉଜ୍ ଅଛି। ଏଇଟା ଶାଢ଼ୀଟା ନୂଆଟା, ପିନ୍ଧା ହେଇନି। ଏଇଟା ଗୋଟେ ସମ୍ବଲପୁରୀ ପାଟଟା, ଖୋଲିଗଲା କୁଆଡ଼େ କ'ଣ। କେମିତି ଲାଗୁଛି ପିନ୍ଧି ସାରିଲା ପରେ ପୁରା ପୁରା ଗେଟଅପ୍ଟା ଦେଖେଇବି କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ମୋର ଆଜିର କଷ୍ଟ୍ୟୁମ୍। ପୁରା ବଡି ସାରା ଏମିତି ପ୍ରିଣ୍ଟ ଅଛି। ଆଉ ଆଞ୍ଚଳଟା ବାନ୍ଧ ଆଞ୍ଚଳ। ମୋର ଗୋଟେ ସମ୍ବଲପୁରୀ ଶାଢ଼ୀ କିଣି କିଣିକି ଆଇଡ଼ିଆ ହେଇଗଲାଣି। ଏମିତି ଆଞ୍ଚଳ ଆଉ ବଡ଼ିଟା ପୁରା ଏମିତି ଅଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି। ଫୁଲ କେଉଁଠି ଫ୍ରିଜରେ ରଖିଛନ୍ତି? ମଲ୍ଲି ଫୁଲ ବଢ଼ିଆ ବାସୁଛି। ଇଏ ଶୁଖିକି କଣ୍ଟା ହେଇଯିବ, ଇଏ ରହିବ ମାନେ ଲାଗୁନି, ଶୁଖିକି ସବୁ କୁନି କୁନି ହେଇଯିବ। ହଉ, ଆସ ଆଉ ଦେଖିବା କ'ଣ ହେଉଛି। ଆଉ ଆସିଲା ମୋତେ ପୁଣି ଯିବା ଆଣିବା ପାଇଁ ହେଲା। ସ୍କୁଟିରେ ଯିବା ପରା। ଆରେ ଏବେ ସ୍କୁଟି ଛାଡ଼ିଥାନ୍ତ, ଗଲେ ଆସିଲା ବେଳକୁ ମୋତେ ଆଣିଥାନ୍ତ ଗାଡ଼ିରେ। ହଉ।
ବନ୍ଦ। ଯାଉନ, ପଳା।
ସେ ମ୍ୟାଡ଼ାମ୍ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସିରିୟସଲି।
Received Paytm payment of 40 rupees.
ସବୁ ପିନ୍ ବାଗେଇକି ମ୍ୟାଡ଼ାମ୍ ଖୋଲିବେ। ବେଣୀ ଦେବ ନା? ବେଣୀ ଦେବ, ତାପରେ ସେଠି। ଏଇପଟେ ତଳ ପଟେ ମ୍ୟାଡ଼ାମ୍।
ମତେ ଯୋଉ ଜିପି କ୍ଲିପ୍ ଦେ।
ଖୋଲନି। ଟିକେ ହାତ କଲ।
ଦିନ ଯାକ ରହିବ ଯେ ଦି ହେଇଥିଲେ ସବୁ ଚଳିବ।
କିନ୍ତୁ ମ୍ୟାଡ଼ାମଙ୍କର ହାଇଟ୍ ଅଛି, ଶାଢ଼ୀ ପିନ୍ଧିଲା ବଢ଼ିଆ ଲାଗୁଛନ୍ତି। ନିଅ, ପିନ୍ ନବ।
ଯୋଉଠି ବାଟି ମାନେ।
ବୁଲନ୍ତୁ।
ମୁଁ ପୂଜା ଦିଦି ଆଣନ୍ତୁ।
Thank you, thank you so much.
Welcome ma'am. Ma'am, ତାଙ୍କ ଏଇଠି ଆସ, ଏଇଠିକି ଆସ।
ଆସ।
ଏଇଠିକି ଆସ।
ଏଠି ହାଇ କହିଦିଅ। ପଚାରିବେ ଶୁଣୁ ହେଲା। ଖୋଲୁନ, କେମିତି ଲାଗୁଛି? ଭଲ। ସେ ୱେଟ୍ କରିଥିଲେ ଶୁଣିବା ପାଇଁ। ଭଲ ଲାଗୁଛି। ବାଏ। ବାଏ। ସେଦିନ ମୁଁ କହିଛି ମୁଁ ପଳେଇ ସକାଳ। ଦେଖ ତ କେମିତି ଲାଗୁଛି? ଭଲ ଲାଗୁଛି ନା?
ସେଦିନ କିନ୍ତୁ ହଁ।
ମତେ କହିଲେ ଗୋଟେ ବଡ ମଙ୍ଗଳସୂତ୍ର ମ୍ୟାଡ଼ାମ ପକାନ୍ତୁ ନା, ନେକଲେସ୍ ଫେକଲେସ୍ କଣ ଲଗାନ୍ତୁ, ସେଟା ଟିକେ ଭଲ ଲାଗିବ। ମୁଁ କହିଲି, ନାଇଁ, ଯେତିକି ସେତିକି, ଯେତିକି ସେତିକି, ଆଉ ମୋ ଦ୍ୱାରା ହବନି। ହଉ, କେମିତି ଲାଗୁଛି ମେକଅପ୍? ମେକଅପ୍ ହେଭି ଲାଗୁନି ନା? ସ୍କିନ୍ କଲର୍ ସହିତ ମିଶି ଯାଉଛି ନା?
ଠିକ୍ ଅଛି।
ଲାଗୁନି ବେଶୀ। ମୁଁ କହିଥିଲି ଲାଇଟ୍ ମେକଅପ୍ ପାଇଁ। ଫଟୋ ଦୁଇ ଚାରିଟା ଭଲ ଉଠେଇକି ପଠେଇବି। ପୁଅ, ମୁଁ କେମିତି ଦେଖାଯାଉଛି? ପୁଅ କେମିତି, ମୋ ପୁଅ କେମିତି ଚାହୁଁଛି?
କୋଉଠୁ ଆଇଲ? ଇଏ କଣ?
ହାତ ମାରନା। କେମିତି ଦେଖାଯାଉଛି ପୁଅ?
ଭଲ ଦେଖା ଟିକେ ଟିକେ।
ହାତ ମାର, ହାତ ମାର, ଚାପି ଖୋଲିଯିବ। ହାତ ମାରିଲେ ଚାପି ହେଇଯିବ।
କଣ ବେଣୀ କରୁଛ?
ହଁ, ହାତ ଟଚ୍ କରନ୍ତୁନି, ଖାଲି ଦେଖ। ସେ କଣ କରେ, ଚାପି ଦଉଛି। ଭଲ ଦେଖାଯାଉଛି ପୁଅ? ଝିଅ, ମୋ ପୁଅ କେମିତି ଚାହୁଁଛି ଲୋ। ଝିଅ, ଭଲ ଦେଖାଉନି ମୁଁ?
ହଁ।
ତୁ କାହିଁ ତୋ ଚୁଟିଟା ଦେଖେଇଛୁ ମତେ? ଝିଅ ଆଖି ବନ୍ଦ ହଉନି, ଝିଅ ଆଖି ବନ୍ଦ ହଉନି। ଦେଖ ଦେଖ, ତାକୁ ଯୋଉ ପଛ ପଛ ବୁଲୁଛି, ଟାଣି ଆଣିବ। ଏଇ କିଛି ଟାଣି ଦିଅ, ଆମେ ଟିକେ କନା ପଛପଟେ। ଝିଅ, ଝିଅ ବାଦେଇ ମରିଗଲା ବାଦରେ ଯା। ଚାଲିଲୁ ଆମେ ସମସ୍ତେ ରେଡ଼ି। କେବଳ ମୋର ହିଁ ଲେଟ୍ ହେଲା। ଦେଢ଼ ଘଣ୍ଟା ଲାଗିବ ବୋଲି ଭାବିଥିଲି, ବଟ୍ ଲାଗିଲା 3 ଘଣ୍ଟା, 3.5 ଘଣ୍ଟା ଲାଗିଲା। ତ ଇଏ ହେଲା କାନଫୁଲ, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ଅଲରେଡ଼ି ବ୍ୟବହାର ଯେଉଁଟା ଦିଆଯାଏ, ତ ସେଇଟା ଦିଆ ସରିଛି। 30,000 ଦିଆ ସରିଛି, ଘର ତରଫରୁ ଦିଆହେଇଛି ଟୋଟାଲ୍। ଆଉ ଆମ ସବୁ ମାମୁଁ ମାଇଁ, ମାମୁଁ ମାନେ ଯେଉଁ ଚାରି ମାମୁଁ, ସମସ୍ତେ ଅଲଗା ଅଲଗା ତାଙ୍କର ବନ୍ଧେଇବେ। ଏଇଟା ହେଉଛି ବନ୍ଧେଇବା ପାଇଁ। ଆଉ ଯେଉଁ କ'ଣ ସେଇଟା ବ୍ୟବହାର ଯେଉଁ କହନ୍ତି, ସେଇଟା ଦିଆ ହେଇଯାଇଛି ଆଗରୁ। ଆଉ ବନ୍ଦେଇବାର ତ ମୁଁ ତ ସେଦିନ ଯାଇନଥିଲି, ତ ଏଇଟା ଖାଲି ଦେଇକୁ ଦେଇଦେବି। ଆଉ ଦେବା କଥା ଦେଇଦେବି, ଆଉ ବନ୍ଦେଇବା ତ ସରିଯାଇଥିବ। ହଉ, ଟାଟା।
ଭୋଜି।
ଚାଲିଲୁ ଆମେ। ପୁଅ, ଭଲ ଦେଖାଯାଉଛି?
ହଁ।
ସୁନ୍ଦର ଦେଖାଯାଉଛି। ତୁ କ'ଣ ଝିଅ ରାଗୁଛୁ? ଆଁ, ତୁ ରାଗୁଛୁ କ'ଣ? ତୁ ଟିକେ ମେକଅପ୍ ହେଇଥାନ୍ତୁ। ହୁଁ, ହେଇଥାନ୍ତା। ଆଉ ଟିକେ ବଡ଼ ହେଇଯାଉ। ଛୋଟ ପିଲା ମେକଅପ୍ ହୁଅନ୍ତି। ଛୋଟ ପିଲା ମେକଅପ୍ ହେଲେ ତାଙ୍କର ସ୍କିନ୍
ମତେ ଏମିତି କହିବାର।
କେମିତି କରିଥାନ୍ତୁ? ଏଇଟା ଯେଉଁ କରିଛନ୍ତି, ଏଇଟା ଛୋଟ ପିଲାଙ୍କର କଲେ ଚୁଟି ନଷ୍ଟ ହେଇଯିବ। ମୋର ବଡ଼ ବଡ଼ ଚୁଟି ଅଛି ବୋଲି କହୁଛି।
ମେହେନ୍ଦି କରିଥାନ୍ତୁ।
ତଥାପି ଏପଟେ ଚାପି ହେଇଗଲାଣି ସେତିକି ସମୟ ଭିତରେ।
ଇଏ କଣ ଦୌଡ଼ୁଛି?
ସେଇଟା ବାହାର କରାହେଇଛି ଷ୍ଟାଇଲ୍, ଏମିତି ଓଳିଛି ମାନେ।
ଏଠି କଣ ଶାଢ଼ୀ ପିନ୍ଧିଲ?
ହୁଁ।
ନିଜେ?
ଶାଢ଼ୀ ପିନ୍ଧେଇ ଦେଲେ।
ତମ ଫୁଲ ଛିଣ୍ଡେଇ ଫୋପାଡ଼େ।
କହୁଛି ତମ ଫୁଲ ଛିଣ୍ଡେଇ ଫୋପାଡ଼ି ଦେବି। କି ରାଗ ମୋ ଉପରେ ଦେଖ। ପୁଅ ଖୁସି ହଉଛି ହେଲା, ଇଏ ରାଗୁଛି।
ତୁ ରାଗୁଛୁ କି? ମାମାକୁ ସୁନ୍ଦର ଜିନିଷ ଭଲ ଲାଗିବ ନା।
ଖାଲି ଖାଲି।
କଣ କହୁଛୁ?
ଫୁଲ ଖୋଲି ସାରିଲା ପରେ ଗନ୍ଧିଆ ଦେଖାହବ। ଶୁଖିଗଲେ, ଫୁଲ ଶୁଖିଗଲେ ଗନ୍ଧିଆ ହେଇଯିବ।
ତୁ କହୁଛୁ ତ କଥା ଟାଳି ପକଉଛୁ କାହିଁକି?
ତୋ ଦେହରେ ଯାଉନି?
ନା, ତା ଦେହରେ ବିଲକୁଲ
ମାମା ପିନ୍ଧି, ତୋ ମାମା ପିନ୍ଧି, ତୋ ଦେହରେ ଯାଉନି?
ନା।
ଦେଖିଲ?
ତୁ ପିନ୍ଧିଥାନ୍ତୁ।
ହଁ।
ଓହୋ, ମାନେ ତୁ ଛୋଟ ପିଲା ପିନ୍ଧନ୍ତି ସେଇଟା।
ଶାଢ଼ୀ କଥା କଣ?
ଶାଢ଼ୀ ଫୁଲ ସେଗୁଡ଼ା ପିନ୍ଧନ୍ତି।
ମତେ ବୋଧେ ଏମିତି ବେଣୀ କରିବାର।
ନା, ବେଣୀ କଣ? ଏବେ ଛୋଟ ପିଲା ବେଣୀ।
ତୋର ବେଣୀ ଚୁଟି ନାହିଁ ପରା, ବେଣୀ କଣ?
ନା, ଚୁଟି କାଟୁଛୁ, ମୁଁ କଣ କରିବି?
ତୁ ଛୋଟ ପିଲା, ଯାହା ଯେତିକି ହବା କଥା ସେତିକି ହବ, ବ୍ୟସ୍ତ।
ତରଭୁଜ।
ଗାଲି ତରଭୁଜ ଭଳିଆ ତ ମୁହଁ ଦେଖାଯାଉଛି। ତରଭୁଜ ଭଳିଆ ତ ମୁହଁ ଦେଖାଯାଉଛି ମତେ ଏଇଠୁ ପଛରୁ।
ତମେ ସପୁରୀ।
ସପୁରୀ ହେଲା।
ମୁଁ ଆଳୁ, ଟମାଟୋ, ମୁଁ ତମେ ପିଆଜ, ତମେ ସବୁ। ତରଭୁଜ କଲେ ତମେ ଆଉ ସବୁ।
ତୁ ତାହେଲେ ତୁ ଟିକେ ସଜ ହେଇଥାନ୍ତୁ ନା କଣ? ହେଇଥାନ୍ତୁ ତ। ସାଇଡ୍ ବହୁତ।
ଏବେ ତ କମ୍ ଆଜିକାଲି, ନହେଲେ ସେ ସବୁ ଘରେ ସବୁ ପ୍ରାୟ ଡିମ୍ ଲାଇଟ୍ ନା ଲାଇନ୍ କଟିଯାଏ, ସବୁ ନଈ ବନ୍ଧରେ ବସନ୍ତି।
ବଢିଆ।
ରାତି 9ଟା 10ଟା ଯାଏ ସବୁ ବସିବେ, ପୁରା ଗାମୁଛା ଲୁଙ୍ଗି ପିନ୍ଧିକିରି ପୁଣି 10ଟା 9ଟା ବେଳକୁ ଯାଇ ଖାଇକି ଶୋଇବେ। କଟକ ଲାଇଫଟା ଗୋଟେ ସେଇଆ। ଏକଡ଼ ପେରିଫେରିରେ ପ୍ରାୟ ସବୁ ଧାଡ଼ିକି ବସିଥିବେ ପୁରା। ଏବେ ତ ଟିକେ ହେଇଗଲାଣି ସବୁ ଏସି ଫେସି ଏସି, ନହେଲେ ମେଜରଲି ଲୋକମାନେ ଏଇ ନଈ ପଠାରେ ବସିଥାନ୍ତି, ଏମିତି ଏମିତି ସବୁ ଏମିତି କରିକି ବସିଥିବେ, ଚା ପିଉଥିବେ, ଗପୁଥିବେ, ସବୁ ଲୁଙ୍ଗି ଗାମୁଛାରେ। ତାପରେ ଗଡ଼ିଗଲେ ହଁ, ଗଡ଼ିଗଲେ ଘର ସବୁ ହଁ, ସବୁ ଏକଡ଼େ।
ତାଙ୍କ ଘର ପାଖ ସମସ୍ତେ ନିଜ ନିଜ ଘର ପାଖ
ଏଇଟା ତ ରିଙ୍ଗ ରୋଡଟା ନା, ଏକଡ଼ ନଈ, ଏକଡ଼ ଘର ସବୁ, ସେ ଖାନର ଫାନର ସବୁ ସେ ଏକର ଟିକେ। ଏଇଟା ହାଇକୋର୍ଟ, ମୁଁ ଯୋଉ ଜବ୍ କରିନଥିଲି କି ଏଇଠି ବଡ଼ ଆଗରେ ମୋ ଅଫିସଟା ଥିଲା।
ଆଗରେ ତମ ଅଫିସ?
ହଁ, ମୁଁ ଏଇଠି ଚାକିରି କରିଥିଲି ଯେତେବେଳେ ଛୋଟ ଥିଲି, ସାନ ମାନେ ପଢ଼ା ସରିଲା ଯେତେବେଳେ।
ଅଯଥା ଚାକିରି ଛାଡ଼ିଲା।
ଗଭର୍ଣ୍ଣମେଣ୍ଟରେ ଜବ୍ କରିଥିଲି।
କାଇଁ?
ଛାଡ଼ିଲା ତମ ବୁଦ୍ଧି ଖେଳିଲା ଛାଡ଼ି।
ଏଇ ଆଗରେ।
ଏଇଟା, ଏଇଟା।
ଏଇ ଆଗକୁ ପଳେଇଲେ ଦେଖିଲ ରିକୁ ଇଏ ଦେଖି ଗାଡ଼ିଟା ଗୋଟେ କୋଉଠି ବୁଲେଇ ରଖିଲେ ତମକୁ ଓହ୍ଲେଇ ପଡୁ ଦେ, ମୁଁ ଆଗରେ ପାର କରିଦେଇ ଆସିବି। କିଛି ରିକୁ ଅଛି। ହଁ, ରିକୁ।
ହଁ, ଦେଖ।
ପିଲା ଓହ୍ଲେଇଯିବ, ମୁଁ ଗାଡ଼ିଟା ଆଗରେ ଥୋଇଦେବି। ଅଟୋ ବାଲାଟା ଆସିବ।
ଓହୋ।
ଏଇ ନମ କର ହେଇବା ମାମା ନମ।
ମୋ ସାନ ଯା, ମୋ ସାନ ଯା। ତତେ ଦେଖିଛନ୍ତି ସମସ୍ତେ, ଭୁଲି ଯାଇଥିବେ ଆଉ ବହୁତ ଦିନ ଗ୍ୟାପ୍ରେ ହେଇଯାଉଥିଲା।
ପୁଅକୁ ଦେଖିଲେ ତାଙ୍କର ମନେ ପଡ଼ିବ।
ପୁଅ ଛୋଟ ହେଇଥିଲା।
ଏଇ ଯୋଉ 21 ପିଲାଟା ଏଇଟା।
ଆମେ ଗୋଟେ ଫଟୋ
ଏଇଟା ଯୋଉ 21 ପିଲାଟା ଏଇଟା।
ଆମେ ଗୋଟେ ଫଟୋ ଉଠେଇଦେବା, ବଢ଼ିଆ ସୁନ୍ଦର ଦେଖାଯାଉଛି। ହେଲା।
ହେଲା ଫଟୋ।
ଫଟୋ ହେଲା। ଆମର କେହି ସାଙ୍ଗ ନଥିଲେ, ସାଙ୍ଗ ଜୁଟିଗଲେ ଆଉ। ଦୂରରେ ଅଛି, ଦେଖା ହବନି। ବର୍ଷା ବର୍ଷା ତୁ ଝଡ଼ି ଯାଇଛୁ କାଇଁ? ଝଡ଼ି ଯାଇଛି। ହଁ, ମୁଁ ଦେଖ। ବାବା, ହଁ। ବହୁତ ଦୂରରେ ଅଛନ୍ତି, ଦେଖା ହଉନାହାନ୍ତି। ପୁରା ଆମ ଫ୍ୟାମିଲି ସବୁ। ଏ ଅପା, ବର୍ଷା ଅପା, ଉପର ଯା।
କିନ୍ତୁ ପଳେଇ ବ୍ଲଗ।
ବାବୁ ନେ। କୋଉଟା? Thank you. ପିଇବେନି ଆପଣ? ହଁ। କିଟୁ। ବାରେ ଷ୍ଟାର୍ଟର ଧୀରେ ଧୀରେ। କ'ଣ ଖାଇବ ପୁଅ?
ହଉ, ଯାହା ଖାଉ।
ଖାଲି ପ୍ଲେଟ୍ ଧରିକି ବୁଲୁଛି ଯେ।
ତମେ ଏଇଟା ନେବନି?
ତମେ ସେ ପ୍ଲେଟ୍, ତମେ ଏଇଟା ପୁଅକୁ ଦେଇଦିଅ ଆଉ ତମେ ତା ପ୍ଲେଟ୍ ତମେ ନେଇ ଆସ। ଆଉ ଥରେ ୟାକୁ ନେଇ ଆସ, ଏଇଟା ବଢ଼ିଆ ଟେଷ୍ଟି ହେଇଛି। ଏଇଟା ବାଲି ପ୍ରାଣ। ଭଲ ଲାଗୁଛି ପୁଅ? ଝିଅ, କ'ଣ ପଢ଼ୁଛୁ? ଖାଇବା ଖା।
ଏଇଠି ଆଇସ୍କ୍ରିମ୍ ଅଛି।
ମାନେ ଆଇସ୍କ୍ରିମ୍ ଅଛି ନାଇଁ ଦେଖୁଲୁ।
କଣ ବାଲା? ମୋର ଆଉ ଗୋଟେ।
ଦଉଛି।
ଏ ଚିକେନଟା ଗୋଟେ ନେଇଯା, ମୁଁ ଖାଇବି।
ମୁଁ ଏ ଚିକେନଟା ଖାଇପାରିବି।
ଏଇଟା ନେଇଯା।
ଆମ ବନ୍ଧୁବାନ୍ଧବ ବହୁତ ଅଛନ୍ତି।
ସମସ୍ତେ ଆମେ ପ୍ରାୟ ଆମ ଫ୍ୟାମିଲି ସମସ୍ତେ।
ଆମ ଯୋଉ ପିଉସୀ ଘର ଗାଁଳ ଫେଗାଳ ସବୁ ଆସିବେ ଦେଖା କି?
ହଁ।
ଜଲ୍ଦି ଜଲ୍ଦି ଷ୍ଟାର୍ଟର ଖାଇବେ, ତାପରେ 10 ମିନିଟ୍ ଖେଳିବେ, ପୁଣି ମେନ୍ କୋର୍ସ ଖାଇ ପଳେଇବେ।
ହଁ, ସେପଟ କାଉଣ୍ଟରଟା ଅଛି।
ତମେ ଆଉ କ'ଣ ଖାଇବ ରିପିଟ୍ କରିବ?
ଦେଖ ଟିକେ, ଦେଖ ଦେଖ, ସେପଟ କାଉଣ୍ଟରଟା ଟିକେ ଦେଖ।
କୁନି ପାଇଁ ରେଡି କର।
ଆଁ? ଏଇଟା ହଉଛି ବିନା ପିଆଜ ରସୁଣ।
କାଉଣ୍ଟରଟା ବିନା ପିଆଜ।
କେହି ଗୋଟିଏ ହେଲେ ଲୋକ ଥାଆନ୍ତେ। ହେଇଠି ଲେଖା ହେଇଛି ହ୍ୱାଇଟ୍ରେ, ଦେଖୁନ। ଏ ଜୁମ୍ରେ ଦେଖା ହଉନି ଏତେ ବାଟରୁ, ବଟ୍ ସେଠି ଲେଖା ହେଇଛି।
କିଏ ଖାଉନାହାନ୍ତି।
କେହି ଗୋଟିଏ ଲୋକ ନାହାନ୍ତି।
ସାଇନି ହାଲିଆ ହେଇଗଲା।
ଏଇ ଗୋଟେ ଜିନିଷ, ବିନା ପିଆଜ ରସୁଣ, କେହି ଜଣେ କେହି ନାହାନ୍ତି। ଏ ଘର କେହି ନାହାନ୍ତି। ୟା ଭିତରେ ବି ଗହଳି ହେଇଗଲା।
ମୁଁ ଖାଇବି ନା।
ଆଉ ଖାଇବୁନୁ? ହଉ, ଆଉ ଖାନା। ପୁଅ ଖାଇବନି କହୁଛି, ଆଉ ସେ ଖାଇବନି କହୁଛି। ଆଉ ନ ଖାଉ, ସେ ଖାଇ ତାକୁ ଟିକେ କାଲି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଇଦିଅ, ସେ ଖାଇଦେବ।
ଖାଇବୁନି? ସରି, ଆଇସ୍କ୍ରିମ୍ କେତେ କ'ଣ ଖାଇବୁ?
ମୁଁ ଖାଲି ଏଇଟା ଦେଖିବି। ଏଇଟା କ'ଣ? ଏଇଟା ଲେମନ୍। Thank you.
ଖାଇବୁ, ଖାଇଲେ ବାହାରି ଯିବା। ନ ଖାଇଲେ ଖାଅ।
ମୁଁ ଏଇଥିରୁ ଦି ତିନିଟା ଖଣ୍ଡେ ପିଇ ସାରିଲିଣି।
ଖାଇବା ନା ଖାଇବାନି?
ତାହେଲେ ଆଇସ୍କ୍ରିମ୍ ଖାଇଦେଇ ବାହାରି ଯିବ। ତମେ ଆଉ ଖାନା ଖାଇବ ନାହିଁ?
ନ ଖାଆନ୍ତୁ, ଖାଇଛି ଖାଇଛି। ଯାର ବାହାଘର।
ମା କାଲି ଛୋଟିଆଟି। ଇଏ କାହା ଭଳିଆ? ବାବା ଭଳିଆ ହେଇଛି, ବାବା ଭଳିଆ ନା?
ଫେସିଂ ବି ଅଛି, ବିକ୍ରି ହେଇନି, ଅଛି ତିନିଟା ଛାତ ପଡ଼ିଗଲା।
ଆମେ ଯିବା ଖାଇବୁ।
ମୁଁ କହିଲି ଫୋନ ସେଠି ଉପରେ ବୁଲୁଛି ମାନେ ଏଇ ବୋଧେ।
ମୁଁ କେତେବେଳେ ଝୁନୁ ମୁଁ ତମକୁ କେତେବେଳୁ ଖୋଜୁଥିଲି, ଝୁନୁ କୁଆଡ଼େ ଗଲେ? ଆମେ କେତେବେଳେ ଦେଖା ହେଇସାରିଲେଣି।
ଆମେ ଦି ଜଣ ଉଠେଇଲେ।
ତମେ ଗୋଟେ ଭଲ ଫଟୋ ଉଠେଇ ମୋ ନଣନ୍ଦ ଯାଉଛି।
ହିରୋ କୁଆଡ଼େ ଗଲେ?
ସିଆଡ଼େ ବାହାରେ।
ଦେଖା କରିଦିଅ।
ଚାଲ।
ବହୁତ ପତଳା ହେଇଯାଇଛି।
ଦେହ ଭଲ ଅଛି,
ପତଳା।
ପତଳା ଆହୁରି ପତଳା।
ସେ ଆଣ୍ଟିବାୟୋଟିକ ଖାଇଥିବ।
ସରିଗଲା ଖାଇବା। ଯିବା।
ଏବେ ଆଗ ଅଛୁ ତା ଭାଇ ପରିକା ପଳେଇଲେ। ଆଉ
ଚାଲ। ଦେଖ, କାହାର କୋଉ ଚିନ୍ତା, ତାର କୋଉ ଚିନ୍ତା। କହୁଛି ମାମା, ଏସବୁ ଏବେ ଓହ୍ଲେଇ ଦେବ, ସରିଗଲା। ମୁଁ କହିଲି ହଁ।
ଫୁଲଗୁଡ଼ା
ଫୁଲ ଗୁଡ଼ା ମତେ ଦେଇଦବ। ଓହୋ, ସମସ୍ତଙ୍କ ସହ ଦେଖାଗଲା ନା? ସମସ୍ତେ ତ ଆସିଥିଲେ ନା? ସମସ୍ତେ ଗାଁର, ମାନେ ଜଗତସିଂହପୁର।
ସମସ୍ତ, ହଁ। ଦେଇ ଆମ ଦେଇ ତାର ଯୋଉ ବାପ ଘର ଇଏର ସମସ୍ତଙ୍କୁ ଡାକିଛି।
ସମସ୍ତେ ଦେଇ ହେରିକା।
ସେତିକି ତ ଇଏ।
ଭଲ ହେଲା, ସମସ୍ତଙ୍କୁ ଦେଖାଲା। ମାମା କେବଳ ଏଙ୍କ ସହିତ ଦେଖାହେଲାନି, ବିନ୍ଦୁ। ସେ ଦିନରେ ଆସି ଯାଇଛନ୍ତି।
ପଳେଇ ଆସିছে।
ବର୍ଷା ପଚାରୁଥିବ କହିଲେ ଦିନରେ ଆସି ଘରୁ ପଳେଇଛନ୍ତି। ଆଉ ଭାଇ ଆଉ ସେ ଆସିଥିଲେ।
କଣ ବାବା?
ଆମର ଯା ମାନେ ଜଣେ କଣ ଆସି ଯାଇଛନ୍ତି ସବୁ।
ଦିନରେ ଆସି
ଦିନରେ ଆସିକି ପଳେଇଛନ୍ତି। ଆଉ ଆମେ ତିନି ଜଣ, ମାମା ପଳେଇଲେ, ମାମା ହେରିକା ପଳେଇଲେଣି।
ପଳେଇଲେ?
ମାମା, ଭାଇ ସବୁ। ବର୍ଷା ପାଖ ରହିଲେ।
ସେ ଆଉ ଗୋଟେ ଗାଡ଼ିରେ, ଅଲଗା ଗାଡ଼ି, ମିଟୁ ଗାଡ଼ିରେ ଅଛି।
ପିପୁନା ହେରିକା ଯାଇନାହାନ୍ତି ତ? ଅଛନ୍ତି ବୋଧେ, ଅଛନ୍ତି ବୋଧେ। ସାନ ଯା ରାନୁ, ଝୁନୁ ସମସ୍ତେ ଦେଖାଗଲା ନା?
ରହୁଛି।
ରିଚି ମଝିରେ ଯିଏ ଦେଖାହେଲେ ନା, ଯୋଉ ଆମେ ଯେତେବେଳେ କଥା ହଉଥିଲେ ଏଠି ବସି, ଯୋଉ ବଢ଼ିଆ ସୁନ୍ଦର ଦେଖାଯାଉଛି।
ପଛରେ ଦେଖାଗଲା ନା?
ରିଚି, ହଁ, ରିଚି ଭାରି ସୁନ୍ଦର ଦେଖାଯାଉଛି ନା, କ୍ୟୁଟ୍ ଦେଖାଯାଉଛି। ଗଲୁ ମଲୁ।
ସଜେଇ ହେଇଯାଇଛି। ଛୋଟିଆଟେ ଥିଲା, କେଡେ ବଡ ପିଲା ହେଲା, ବଡ ପିଲା ହେଲା, ତାର ପୁଣି ଛୁଆ ବେବି ହେଲା।
ଏବେ ମାନେ ନମସ୍କାର କହୁଛି, ମୁଁ ନମସ୍କାର କରିବିନି।
କରିବିନି।
କାହିଁକି ନା ସେ ମତେ ମୋ ବାହାଘର ତମକୁ ମୁଣ୍ଡିଆ ମାରିଲା, ମତେ ନମସ୍କାର କଲେ।
ମତେ ଆମକୁ ମୁଣ୍ଡିଆ ମାରିବି। ସାଙ୍ଗ ସାଙ୍ଗ।
ହଁ, କାହିଁକି ନା ମୋ ବାହାଘର ବେଳକୁ ସେ ଆମେ ପାଖାପାଖି ଏଜ୍ର ତ, ସିଏ ହେଉଛି ମତେ ସବୁବେଳେ ରେଡ଼ି ଶାଢ଼ୀ ଫାଢ଼ୀ ପିନ୍ଧେଇ ଦିଅନ୍ତି। କହିଲେ ମୁଁ ନମସ୍କାର କରିବିନି, ତମକୁ ଲାଜ ମାଡ଼ିବ, ମତେ ଲାଜ ମାଡ଼ିବ, କାହିଁକି ନମସ୍କାର କରିବି? ମତେ ହସ ମାରିଲା। ଛୋଟ ଝିଅଟା ନା ସେ, ମାନେ ଆକ୍ଚୁଆଲି ଯାହାର ବାହାଘର ହେଉଛି ନା, ତାଙ୍କ ଭଉଣୀ।
ବଡ ବୋଉ।
ବଡ଼ ଭଉଣୀ। ଏଇ ସାନ ରିକୁ ସାନ, ରିଚି ବଡ଼, ଆଉ ଦି ଭାଇ ଭଉଣୀ ଆଉ।
ହଁ।
ଘରେ ଅଛନ୍ତି।
ବଡ ମାମାଙ୍କ ଘରକୁ ଅଛନ୍ତି ନା?
ତୁ ଯାଇ ବୁଲି ଆସିବୁ ଆଉ।
ହଉ। ହଉ, ଠିକ ଅଛି।
ହଉ।
ହଉ।
କହୁଥିଲେ କାଲି ଆସିବୁ।
ହଉ, ଠିକ ଅଛି।
ଖେଳି ପାରିଲୁନି ଆମେ।
ହଉ, ଠିକ ଅଛି।
କିଟୁଟା ବଡ଼ ହେଇଗଲାଣି ନା, ଜଲ୍ଦି ଜଲ୍ଦି ବଡ଼ ହେଇଗଲାଣି। ମୋ ବାହାଘର ଛୋଟ ଥିଲା ସେ। କେତେ 1.5 ବର୍ଷ ହେଇଥିଲା ନା?
ପଲ୍ଲୁର ବି ହେଲାଣି।
ପଲ୍ଲୁ ତ ବଡ଼ ଥିଲା, ହଁ, ସେ ତ ବଡ଼ ଟିକେ ଥିଲା ତ, ଦେନ୍ ତାପରେ ଟିକେ ନଜର ପଡୁନି। କିଟୁଟା ଟିକେ ବଡ଼ ହେଇଗଲା। କିଟୁ ଛୁଆଟା ଥିଲା ନା, 1.5 ବର୍ଷ ଥିଲା ସେ। ତାକୁ ମୁଁ ଯେଥର ଦେଖୁଛି ସେଥର ବଢି ବଢି ଯାଉଛି।
ସେଟା ଗ୍ୟାପ୍ ପରେ ଦେଖା ହଉଛି ନା, ସେଥିପାଇଁ।
ଦିଦି ତୋଠୁ ବି ବଡ ହେଇଗଲା।
ପଲ୍ଲୁଟା ପୁରା ବାପା ଭଳିଆ ଦେଖାଯାଉଛି। ବର୍ଷା ବାପା ସେ ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି।
ଦିଦି ବଡ ହେଇଯାଇଛି। କିଟୁ ଦିଦିଙ୍କ କେତେ ଇୟର?
କିଟୁ ଦିଦିକି କେତେ ହବ? ଆମ ବାହାଘର ଏତେ ବର୍ଷ, ଆଉ 1.5 ବର୍ଷ ଅଧିକା ହବ ତାକୁ, ଆଉ 2 ବର୍ଷ ଅଧିକା ହବ।
କେତେ ସେ?
12 ବର୍ଷ ଖଣ୍ଡେ ହବ ନା?
12।
ହୁଁ, 12, ହଁ, 12।
ମୁଁ ଏଇ ମାସେ 10 ହେବେ।
ହଁ।
ମାନେ ତାଙ୍କଠୁ 2 ବର୍ଷ ସାନ।
ତୁ ହବୁ ନଭେମ୍ବରକୁ 10।
ନଭେମ୍ବର।
ଅକ୍ଟୋବର 9 ପୁରିଯିବ।
ଏ ଟୋକା କୁଆଡେ ଯାଇ ଲୁଚି ଯାଉଛି, ସେ ଯୋଉ ଆର ଆମର ଝୁନୁ।
କିଏ? ହଁ, ତାଙ୍କୁ ବେଶୀ ଦେଖା ଦେଖା ହେଲେନି ନା?
ସିଏ ସିଏ ବା ଗହଳି କି ତାର ଡର।
ଓହୋ, ଏଥର କାଇଁ ଦେଖା ହେଲେନି? ଶ୍ରୀକାନ୍ତ ଦେଖା ହେଲେ। ଶ୍ରୀକାନ୍ତ ଯୋଉ ମଝିରେ ଯୋଉ ଗୋଟେ ଗ୍ରୁପରେ ଥିଲେ ରାନୁ ଝୁନୁ, ତାଙ୍କ ପାଖରେ ଠିଆ ସେ ହଉଛନ୍ତି, ସେ କ'ଣ ହେବେ, ନଣଦେଇ ନା?
ରାନନ୍ଦ।
ନଣଦେଇ, ନଣଦେଇ ମାନେ ରାନୁ ଯିଏ ବଡ଼ ନଣନ୍ଦ, ତାଙ୍କର ସାନ, ତାଙ୍କର ହଜବେଣ୍ଡ। ଆଉ ସାନର ସେ ନଥିଲେ, ଲୁଚିଗଲେ।
ତୋର କୋଉଦିନ
ନଥିଲେ, ତାଙ୍କ ସହ ଦେଖା ହେଇପାରିଲାନି।
ମୋର ଅକ୍ଟୋବର 21।
ସିଏ ଜମା ଗହଳି କି ତାର ଗୋଟେ ଇଏ।
ଆଜି କେତେ?
ସମସ୍ତେ ଦେଖାହେଲେ, ଭଲ ଲାଗିଲା।
ଆଜି ହେଲା
ମାନେ ଆମ ଫ୍ୟାମିଲିର ସମସ୍ତେ ଏଠି ଭୁବନେଶ୍ୱର ଯେତିକି, ଆଉ ତାପରେ ଗାଁରେ ଯେତିକି, କୁଆଡ଼ୁ କୁଆଡ଼ୁ ଆଉ ଯାଉ ଚିହ୍ନିନି, ସେ ବି ସବୁ ଦେଖା ହେଇଗଲେ। ବୀଣା ଦେଇକି ମୁଁ ଜମା ଦେଖିନଥିଲି ହେଲା, ବୀଣା ଦେଇ ମତେ ଅଟକି ମିନୁ ହଁ, ସିଏ ଅଟକି ଡାକିଲେ ନା।
କହିଲେ। ଦେଇ ଚିହ୍ନିଦେଲେ।
ମୁଁ ଦେଇ ଚିହ୍ନିଦେଲେ। ମୁଁ ଜାଣି, ମୁଁ କହିଲି ନାଇଁ, ମୁଁ ନାଁ ଶୁଣିଛି ହେଲେ ମୁଁ ଚିହ୍ନିନି।
1, 2, 3, 4, 5, 6, 7, 8, 9,
ହଉ, ଟାଟା, ବହୁତ ହେଇଗଲା ଗପ ସପ, ମଜାମସ୍ତି। ଆଉ ଷ୍ଟାର୍ଟର ଖାଇଲା ପରେ ଆଉ ଖାଇବାକୁ ମୁଁ ଦେଖିନି ଟୋଟାଲି କ'ଣ ସେପଟେ ଖାଇବା ହେଇଥିଲା, କ'ଣ ହେଇଥିଲା?
ମଟନ।
ମଟନ ହେଇଥିଲା, ତମେ ଖାଇଲ?
ହଁ, ମୁଁ ଖାଇଲି। କଣ କହିଲ, ଭାତ ଟିକେ, ମଟନ ଟିକେ।
ଖାଇଥିବ ତମେ, ଛାଡ଼ିଥିବ।
ଖାଇଦେଲି ଗୋଟେ।
ମୁଁ ଖାଇଥିବ। ମୁଁ ଯେହେତୁ ଷ୍ଟାର୍ଟର କିଛି ଖାଇଲେନି, ମୁଁ ବି କିଛି ଖାଇନି।
ଛୁଆ ବି କିଛି ଖାଇଲେନି, ଛୁଆ ଖାଲି ଆଇସ୍କ୍ରିମ ଗୋଟେ ଗୋଟେ ଖାଇଲେ।
ମୁଁ ଏବେ ମତେ ଏବେ ପଲ୍ଲୁ ଗୋଟେ ଆଇସ୍କ୍ରିମ୍ ଆଣି ଦେଇଥିଲି ସେ।
ମୁଁ ଆଇସ୍କ୍ରିମ ଖାଇନି, ମୁଁ ସେ ରାଇସ୍ ଟିକେ ଖାଲି ରାଇସ୍, ମଟନ ଦି ପିସ୍।
ମୁଁ ଟୋଟାଲି ମେନ୍ କୋର୍ସ ପାଖକୁ ମୁଁ ଯାଇନି, ସେଠି କଥା ତ ଜମା ଖାଇନି। ମୁଁ ଭାବୁଥିଲି ତମେ ଖାଇଥିବ।
ନାଇଁ, ମଟନ କିଛି ଆଉଚୁନି, ମାନେ କଣ ହେଇଛି ମୁଁ ଜାଣିନି, ଖାଲି Mutton ଆଉ ରାଇସ୍ ପଚାରୁନୁ।
କେବଳ ମଟନ ଆଉ rice।
ତୁ ଦେଖିଛୁ?
ହଁ, ତାଙ୍କୁ ଯାଚୁଥିଲି ତ ଖାଉ ବୋଲି।
Tata, bye bye, good night, love you all. ସରିଗଲା ଆମର ବାହାଘର। ସକାଳୁ ସକାଳୁ ବାହାଘର, ବାହାଘର ଯିବାର ଯିବାର ହବ। କାଲିଠୁ ପ୍ରିପାରେସନ୍ ଶେଷ। ହଉ, ଟାଟା। ଜ୍ଞାନ ଭାଇ ରାଗି ଯାଇଛନ୍ତି, କହିଲେ ସେଇଠୁ ଫଟୋ ଦେଖିକି ପଳା ବାହାଘର ପାଇଁ ହେଲା। ମୁଁ ଫଟୋ ଦେଖିକି ପଳା, ରାଗି ଯାଇଛନ୍ତି, ମୋ ଦେହ ଖରାପ ଥିଲା।
ଦେହ ଖରାପ।
କହିଲେ କାହିଁ ତ ଭିଡ଼ିଓ ତ ଲାଗୁନି ତୋ ଦେହ ଖରାପ ଅଛି ବୋଲି। ଭିଡ଼ିଓଟା ସେଦିନର ପଡୁନି ନା, ଆଗ ପଛ
ସେଇଟା ପଡି ନାହିଁ ନା ସେଇଟା।
ନାଇଁ, ଭିଡ଼ିଓଟା ଆଗ ପଛ ଭିଡ଼ିଓ କଣ ଜଣା ପଡୁଛି? ମୁଁ କଣ ଦେହ ଖରାପ ଭିଡ଼ିଓ ଦଉଛି? ଭିଡ଼ିଓ ଦଉନି ନା, ସେଦିନ ତ ଭିଡ଼ିଓ ବନ୍ଦ ହଉଛି। ଆଉ ଭିଡ଼ିଓ କଣ ମୁଁ ଦଉଛି ଦେହ ଖରାପରେ? ଜଣେ ଭଲ ହେଲେ ମୁଁ ଦଉଛି ନା, ସେ କିଛି ଜାଣିପାରୁନି।
ଆଚ୍ଛା, ହଁ, ଭିଡିଓଟା ଯେହେତୁ ରେଗୁଲାର ଇଏରେ ଦିଆ
ରେଗୁଲାର ଦେଲେ ବି ଯୋଉଦିନ ଦେହ ଖରାପ ମୁଁ ସେଦିନ ଭିଡ଼ିଓ ସୁଟିଂ ହିଁ ହଉନି।
ସେଟା ତ ସୁଟିଂ ହଉନି, ରେକର୍ଡିଂ ନାହିଁ।
ତ ତାକୁ ଆଉ କିଏ ଦେଖିବ? କହିଲେ ମୁଁ ଜାଣିଛି ତ ଭିଡ଼ିଓ ଜଣା ପଡୁଛି ତୁ ଭଲ ଅଛି ଖରାପ ଅଛି।
କଣ କହିଲେ, ଫଟୋ ଦେଖି ପଳା।
ହଁ, କହିଲେ ବାହାର ଫଟୋ ଦେଖିକି ପୁରା ଫଟୋ ମରା ହେଇଛି ସେଠି। ହଉ, ବଢିଆ ସବୁ ବଢିଆ ଡେକୋରେସନ ହେଇଛି ଆଉ ବହୁତ ମାନେ Arrangement ବହୁତ ବଢିଆ ହେଇଛି।
ବହୁତ arrangement।